ଆପଣ ପରିଚୟ?
ବୈଜୟନ୍ତୀ ରାଉତ, ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡି ପଞ୍ଚାୟତ। ଆମେ ଆଜି ଆମର ଦାବି ନାଇଁ କରି ଆମେ ଆମ ସ୍ଥାୟୀ ଦରମା ବୃଦ୍ଧି, ଆମ ଦରମା ବୃଦ୍ଧି କରାଯାଉ।
ଯେତେ ବି ଆମର ସମିତି ସଭ୍ୟ ମାଇକ୍ ପାଖକୁ ଆସିକରି ଆପଣମାନେ ସ୍ଥାନ ହୁଅନ୍ତୁ। ନୂଆପଡ଼ା ଜିଲ୍ଲାର ସମସ୍ତ ଆମର ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଅନୁରୋଧ, ଆସିକି ଏଇ ମାଇକ୍ ପାଖରେ ଷ୍ଟାର୍ଟ ହୁଅନ୍ତୁ। ଧନ୍ୟବାଦ।
ସବୁଥିରେ ତାହାକୁ ସାହାଯ୍ୟ କରୁଅଛୁ, ତଥାପି ସରକାର ଆମର ବୁଝୁନାହିଁ।
ହ୍ୟାଲୋ। ବଲାଙ୍ଗୀର ଜିଲ୍ଲାର ଯେତେ ସମିତି ସଭ୍ୟ ଭାଇ ଭଉଣୀମାନେ ଅଛନ୍ତି, ଆମର ଯୋଉ ଗାଡ଼ିରେ ବ୍ୟାନର ଲାଗିଛି, ମାଇକ୍ ସେଟ୍ ଲାଗିଛି, ସେଇ ଡାହାଣ ପଟ ଆସନ୍ତୁ। ବଲାଙ୍ଗୀର ଜିଲ୍ଲାର ସମସ୍ତ ସମିତି ସଭ୍ୟ ଭାଇ ଭଉଣୀମାନେ।
ମୁଁ ସଦନ ପଟେଲ, ରାଜ୍ୟ ଯୋଗାଣ ସଂଘର ସଭାପତି। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର ଉଦ୍ଦେଶ୍ୟ ହେଲା, ଆମେ 2013 ମସିହା ଠାରୁ ଆଜିକୁ 10 ବର୍ଷ ହେବ ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଗ୍ରାମ ପଞ୍ଚାୟତରେ ଆମେ ଯୋଗାଣ ସହାୟକ ଭାବରେ ନିଯୁକ୍ତ ହୋଇ PDS ସୁଚାରୁ ରୂପେ ଆମେ ପରିଚାଳନା କରି ଆସୁଛୁ।
ଆପଣ ଦାବି କ'ଣ ରହିଛି ସରକାରଙ୍କ ପାଖରେ?
ଆମର ଛଅ ଗୋଟି ଦାବି ଅଛି। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ, ଲାଇସେନ୍ସ ପ୍ରଦାନ କରାଯାଉ, ଯୋଗାଣ ସହାୟକ ମୃତ୍ୟୁକାଳୀନ ସହାୟତା ଦିଆଯାଉ, ଆଉ ଆମର ପଞ୍ଚାୟତ ରାଜ ବିଭାଗରୁ ନିବୃତ୍ତି ନାହିଁ, ଆମର ଯୋଗାଣ ସହାୟକ ବିଭାଗରେ ଆମକୁ ଇଏ କରାଯାଉ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁସ୍ମିତା ନାୟକ।
ତଳୁ ଚକ, ତଳୁ ଚକ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେ। ଆଜି ଆମେ ସମସ୍ତେ ଅଲ୍ ଓଡ଼ିଶା ଯୋଗାଣ ସହାୟକ ଆଜି ଏକାଠି ଏଥିର୍ ଲାଗି ହେଇଛୁ ଯେ ଗତ 10 ବର୍ଷ ହେଲା ଆମେ ସବୁ ଗ୍ରାଜୁଏଟେଡ୍ ଷ୍ଟୁଡେଣ୍ଟ ମାନେ, କିନ୍ତୁ ଆମର ଦରମା ହଉଛେ 6000 ଟଙ୍କା, ଯେନ୍ଟା କି ମାନେ ଗୋଟେ ଡେଲି ଲେବର ପାଉଛେ ଆମରନୁ ଅଧିକା। ଆମେ ମାନେ ହିଁ ସମସ୍ତଙ୍କୁ ମାନେ ଅଲ୍ ଓଡ଼ିଶା ସମସ୍ତଙ୍କୁ ଚାଉଳ ଗହମ ଦେଇକରି ଆମେ ଚଲଉଛୁ, କିନ୍ତୁ ଆମରଟା ସରକାର କିଛି ନାଇଁ ବୁଝବା। ଆମର ଦରମା ବୃଦ୍ଧି କରାଯାଉ, ଆମର ସ୍ଥାୟୀ ଚାକିରିକେ ସ୍ଥାୟୀ ରେଗୁଲାର କରାଯାଉ, ଆମର ଲାଇସେନ୍ସ ପିଓମାନଙ୍କର ନାଁ ନେଇ ହେଇକରି ଆମର ଯୋଗାଣ ସହାୟକମାନଙ୍କର ନାଁ ଦିଅ। ଆମର ଦାବି ପୁରା ନି ହେବାର ଯାକ ଆମେ ଏଇନ ରାଜରାସ୍ତାରେ ବସିଥିମୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିମୁ। ଆମର ଦାବି ରାଜ୍ୟ ସରକାର ପୂରଣ କର।
ଆମର ମାଇକ୍ ପଟରେ ବ୍ୟାନର ରଖାଯାଇଛି। ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ ମୁଁ ବିନମ୍ରତାର ସହିତ ପୁଣି ଥରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଆମେ ଏକକାଳୀନ ବାହାରିବା। ଆମର ଦାବି ଠିକ ସମୟରେ ଦେବା, ସମୟ ଆମ ପାଖରେ ଠିକ ଅଛି। ଆମର ରାଜ୍ୟ ସରକାର
ଧାରଣାକୁ ସମସ୍ତ ଜିଲ୍ଲାର ଯୋଗାଣ ସହାୟକ ଭାଇ ଭଉଣୀମାନେ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଏକାଠି ହୋଇ ଆଜି ଛଅ ଦାବି ଦଫା ନେଇ ଆମେ ଏହି ରାଜରାସ୍ତାକୁ ଆସିଛୁ। ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ। ଆମର ଦାବି ହେଲା, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ସାର୍, ଆମେ ରାଜ୍ୟ ଯୋଗାଣ ସହାୟକ ସଂଘ, ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଦୀର୍ଘ 10 ବର୍ଷ ହେଲା ଚାକିରି କରିଅଛୁ। ଆମେ ସପ୍ଲାଏ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛୁ, ଯୋଗାଣ ବିଭାଗ ଅଣ୍ଡରରେ ଅଛୁ। କିନ୍ତୁ ଆମ ବାରମ୍ବାର ବହୁତ ଦାବି ହେଉଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ବହୁତ ପ୍ରକାର ଛଅ ଦଫା ଦାବି ନେଇକରି ଆମେ ଆଜି ଏଇ ଲାଷ୍ଟକୁ ସରକାର କର୍ଣ୍ଣପାତ କରିନଥିବାରୁ ଆମେ ସେଇ ସବୁ ଦାବିକୁ ପୁନର୍ବାର ଦେବା ସତ୍ତ୍ୱେ ସେ ନ ଶୁଣିବାରୁ ଆମେ ଏଇଠି ଆଜି ଧାରଣା ଦେବାକୁ ଆସିଛୁ।
ଆଜି ଆପଣ କ'ଣ ଦାବି କ'ଣ ରହିଛି ସରକାରଙ୍କ ପାଖରେ?
ଆମ ଦାବି ହେଲା ସାର୍, ଆମେ 10 ବର୍ଷ ଚାକିରି କଲୁଣି, ଆମ 6000 ଟଙ୍କା ମାତ୍ର ଆମେ ପାରିଶ୍ରମିକ ପାଉଛୁ, ଯେଉଁଟାକି ଗୋଟେ ଦିନ ମଜୁରିଆ ଠାରୁ ବି କମ୍। ଆମେ ସରକାରକୁ ଆମକୁ ରେଗୁଲାର ଭୁକ୍ତ କରିବା ପାଇଁ ଆମେ ଦାବି ଜଣେଇଛୁ। ତା ସାଙ୍ଗରେ ଆମକୁ ଜୀବନ ବୀମାର ଦିଆଯାଉ ଆମ ପରିବାରକୁ। ତାପରେ ଆମେ PDS licence ପାଇଁ ଆମେ ଦାବି କରିଅଛୁ ଆମ ନାଁରେ, ଯେଉଁଟାକି ପିଓ ନାଁରେ ଅଛି। ଦିନ ବେଲା ଆମକୁ ପଞ୍ଚାୟତରାଜ ବିଭାଗରୁ ଯୋଗାଣ ବିଭାଗକୁ ସେପାରେଟ୍ କରିବା ପାଇଁ ଆମେ ଦାବି କରୁଛୁ, କାହିଁକିନା ବାରମ୍ବାର ତାଙ୍କର ହସ୍ତକ୍ଷେପ ସତ୍ତ୍ୱେ ବହୁତ ଇମ୍ବାଲାନ୍ସ ହେଉଛି ଡିଷ୍ଟ୍ରିବ୍ୟୁସନରେ। ତା ବାହାରେ ଆଉ ବି ବହୁତ ଦାବି ଅଛି।
ଯେଉଁଟାକି ଆମେ ସରକାରକୁ ବାରମ୍ବାର ଦେବା ସତ୍ତ୍ୱେ କିଛି ନ ଶୁଣିବାରୁ ଆଜି ଆମେ ଏଇଠି ଧାରଣାରେ ବସିଛୁ।
ଆଜି ଆପଣ କେତେ ହଜାର ଲୋକ ଆସିଛନ୍ତି ସରକାରଙ୍କୁ?
ଆମେ 4000 ଲୋକ ଆସିଛୁ ଏଠିକି ଆଜ୍ଞା। ମୁଖ୍ୟ ଦାବି ଆମକୁ ରେଗୁଲାର କରାଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଦନ ପଟେଲ, ରାଜ୍ୟ ଯୋଗାଣ ସହାୟକ ସଂଘ ସଭାପତି। ଆମେ 2013 ମସିହାରୁ ଆମର PDS ପରିଚାଳନା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି କରାଗଲା। ଆମେ ବାରମ୍ବାର ସରକାରଙ୍କୁ ଦାବିପତ୍ର ଦେଇ ଆସିଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ। କାରଣ ଆମେ ଏହି ପରିସ୍ଥିତିରେ 6000 ଚଲିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ଯେମିତି ଆମେ ଯୋଗାଣ ସହାୟକ ସମସ୍ତ ପରିବାରକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇକି ସମସ୍ତ ଘରକୁ ଚାଉଳ ବଣ୍ଟନ କରିପାରୁଛୁ, କିନ୍ତୁ ଆମ ପେଟକୁ ଯେମିତି ନିଅଣ୍ଟ ହେଉଛି। ସେଥିପାଇଁ ଆମେ ସରକାର ପାଖରେ ନିବେଦନ କରିଛୁ କି ଆମର 6 ଗୋଟି ଦାବି ପୂରଣ କରନ୍ତୁ। ଆମେ ଆଉ ନହେଲେ ଆମେ ରାଜରାସ୍ତାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମ।
ହଁ, ଆମେ ବହୁବାର ବହୁବାର ଆମେ ପ୍ରଶାସନକୁ ଜଣାଇଛୁ, ମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବ, ସମସ୍ତଙ୍କୁ ଜଣାଇ ସାରିଛୁ, ତଥାପି ଆମକୁ ସୁଫଳ ମିଳିନାହିଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାର ଯୋଗାଣ ସହାୟକ ଭାଇ ଭଉଣୀ ଏକାଠି ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଯଦି ଆପଣଙ୍କର 6 ଦାବି ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ନେବେ ଚିନ୍ତା?
ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏହି ଧାରଣା ଜାରି ରହିବ।
ସାର୍, ଧନ୍ୟବାଦ। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ହେଉଛି ରାଜ୍ୟ ଯୋଗାଣ ସହାୟକର ଉପସଭାପତି ରହିଛି। କୋରାପୁଟ ଜିଲ୍ଲାରୁ ଆସିଛି। ବର୍ତ୍ତମାନ ଯାହାକି ଆମର ଯେଉଁ ବିଶାଳ ର୍ୟାଲି ଏଇଠି ଦେଖୁଛନ୍ତି, ସମସ୍ତ ରାଜ୍ୟର ଯୋଗାଣ ସହାୟକମାନେ ଏଇଠି ଉପସ୍ଥିତ ରହିଛନ୍ତି ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ମୁଖ୍ୟତଃ ଦୀର୍ଘ 10 ବର୍ଷ ଧରି ସେମାନେ ଅନବରତ ଭାବରେ କରୋନା କବଳରେ କୁହନ୍ତୁ କିମ୍ବା ସରକାରଙ୍କ ପ୍ରତ୍ୟେକ ନିର୍ଦ୍ଦେଶନାମାରେ ସେମାନେ ଘରେ ଘରେ ବୁଲି ଏବଂ ଗାଁ ଗାଁ ପ୍ରତ୍ୟେକ ପଞ୍ଚାୟତରେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରି ଆସୁଛନ୍ତି, ବଣ୍ଟନ କରି ଆସୁଛନ୍ତି। ଯାହାକି ସରକାର ବିଭିନ୍ନ ପଦପଦବୀରେ ଯେଉଁ କାର୍ଯ୍ୟ ସରକାରୀ କର୍ମଚାରୀମାନଙ୍କର ଯେଉଁ ସୁବିଧା ପ୍ରଦାନ କରୁଛନ୍ତି, ସେହି ସୁବିଧା ଗୋଟିଏ ମାତ୍ର ଆମର ଯୋଗାଣ ସହାୟକମାନଙ୍କ ପାଇଁ ଦିଆଯାଇନାହିଁ। ଦୁଃଖର ବିଷୟ, କରୋନା କାଳରେ ଆମର ଯୋଗାଣ ସହାୟକମାନେ ଗାଁ ଗାଁ ଘର ଘର ବୁଲି ଅନ୍ୟ ଯେଉଁ ଲୋକମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ଘରେ ଘରେ ଚାଉଳ ପ୍ରଦାନ, ଫ୍ରି ଚାଉଳ ସେମାନଙ୍କୁ ଯୋଗାଇ ଦେଉଥିଲେ। ଏ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କଲେ ମଧ୍ୟ ସରକାର ତାଙ୍କୁ କୌଣସି ସୁବିଧା ଦେଇନାହାନ୍ତି କିମ୍ବା କରୋନା ଯୋଦ୍ଧାର ଡିକ୍ଲେୟାର ମଧ୍ୟ କରିନଥିଲେ। ଠିକ୍ ଅଛି, ବର୍ତ୍ତମାନ 10 ବର୍ଷ ଧରି ସମସ୍ତ ଯୋଗାଣ ସହାୟକ ସ୍ନାତକ ଡିଗ୍ରୀ ଏବଂ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନେ ସେମାନେ ପଞ୍ଚାୟତର ଶ୍ରେଷ୍ଠ ଷ୍ଟୁଡେଣ୍ଟ ଭାବରେ ଚୟନ କରାଯାଇ ଯୋଗାଣ ସହାୟକରେ ନିଯୁକ୍ତି ରହିଲେ। ନିଯୁକ୍ତି ରହିଲା ପରେ ମଧ୍ୟ 10 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ତାଙ୍କୁ ସ୍ଥାୟିତ୍ୱ ଦିଆଯାଇ ନାହିଁ ଏବଂ ସେମାନେ ମଧ୍ୟ ବାରମ୍ବାର ଦାବି, PO association କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ସରକାରଙ୍କୁ ଯୋଗାଣ ସହାୟକଙ୍କ ନାମରେ ଲାଇସେନ୍ସ ପ୍ରଦାନ କରିବା ପାଇଁ ମଧ୍ୟ ଦାବିପତ୍ର ଦେଇଥିଲେ। ହେଲେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯୋଗାଣ ସହାୟକମାନଙ୍କୁ ଲାଇସେନ୍ସ ଦେଇନାହାନ୍ତି। ଦାବି ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯୋଗାଣ ସହାୟକମାନଙ୍କର ସ୍ଥାୟିତ୍ୱ ଏବଂ 25,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ, ଯୋଗାଣ ବିଭାଗକୁ ସେମାନଙ୍କୁ ସ୍ଥାନାନ୍ତରିତ କରି ସେମାନଙ୍କର ପଦୋନ୍ନତି କରିବା ପାଇଁ।